ଦିନେ ସମୁଦ୍ର କୂଳରେ ଛିଡ଼ା ହୋଇ ମଣିଷଟିଏ ବିଶାଳ ସମୁଦ୍ରକୁ ପ୍ରଶ୍ନ କଲା, କହିଲା, ରେ ସମୁଦ୍ର, ତୋର ଏତେ ବଡ଼ ବିଶାଳ ହୃଦୟ, ଯଦି ତୋ ପାଣିଟା ଲୁଣିଆ ହୋଇନଥାନ୍ତା କେତେ ଭଲ ହୋଇଥାନ୍ତା। ଅନୁରୂପ ଭାବରେ ଫୁଟୁଥିବା ଗୋଲାପ ଫୁଲକୁ ପ୍ରଶ୍ନ କଲା, କହିଲା, ରେ ଗୋଲାପ ଫୁଲ, ତୁ ଦେଖିବାକୁ ଏତେ ସୁନ୍ଦର, ଯଦି ତୋ ଦେହରେ କଣ୍ଟା ନଥାନ୍ତା କେତେ ସୁନ୍ଦର ହୋଇଥାନ୍ତା। ସୁନ୍ଦର ସ୍ୱର ସୃଷ୍ଟି କରିପାରୁଥିବା କୋଇଲିକୁ ସେହିପରି ପ୍ରଶ୍ନ କଲା, କହିଲା, ରେ କୋଇଲି, ତୁ ଏତେ ସୁନ୍ଦର ସ୍ୱର ସୃଷ୍ଟି କରିପାରୁଛୁ, ଯଦି ତୋ ରୂପଟା କଳା ହୋଇନଥାନ୍ତା କେତେ ଭଲ ହୋଇଥାନ୍ତା। ଏ ତିନି ଜଣ ଯାକ ମିଶିଗଲେ। ମଣିଷକୁ କହିଲେ, ରେ ମଣିଷ, ଅନ୍ୟର ଦୋଷ ଦୁର୍ବଳତା ଧରିବାରେ ତୁ ଧୁରନ୍ଧର। ତୁ ଯଦି ଅନ୍ୟର ଦୋଷ ଦୁର୍ବଳତା ନ ଧରନ୍ତୁ, ସତରେ ଏ ଦୁନିଆଟା କେତେ ସୁନ୍ଦର ହୋଇଯାଆନ୍ତା। ସାଙ୍ଗମାନେ, ଏ ହେଉଛି ବାସ୍ତବତାର କଥା, ଆମ ଜୀବନର କଥା। ଆମେ ନିଜ ଆଖିରେ ଅନ୍ୟ ଜଣକୁ ଦେଖନ୍ତି, କିନ୍ତୁ ଆମେ କେବେ ନିଜକୁ ଦେଖିପାରନ୍ତି ନାହିଁ। ଯେଉଁଦିନ ଆମେ ନିଜକୁ ଦେଖିବା ଆରମ୍ଭ କରିବା ନା, ସେଇଦିନ ଆମ ଭିତରେ କିଛି ପରିବର୍ତ୍ତନ ଆସିବ। ସେଇଦିନ ଆମେ ବଦଳିଯିବା ଆଉ ଦୁନିଆ ବଦଳିଯିବ। ଆମ ଆଖିରେ ମଇଳା ପଡ଼ିଛି, ଆମେ ଆଇନା କାହିଁକି ସଫା କରିବା? ବରଂ ଆମ ଆଖିର ମଇଳାକୁ ସଫା କରିବା। ଆମେ ଅନ୍ୟ ଜଣକୁ ବଦଳାଇବା ପୂର୍ବରୁ ଆମେ ନିଜେ ବଦଳିଯିବା। ତେବେ ସାଙ୍ଗମାନେ, ଯଦି ଏ ସୁଶାନ୍ତ ନାୟକର ଲେଖାଟି ଆପଣମାନଙ୍କୁ ଭଲ ଲାଗିଥିବ, ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି।